ମହାରାଷ୍ଟ୍ର ନାସିକରେ ଲିକ୍ ହେଲା ଅକ୍ସିଜେନ୍ ଟ୍ୟାଙ୍କର। ହସ୍ପିଟାଲରେ ବନ୍ଦ କରିବାକୁ ପଡ଼ିଲା ଅକ୍ସିଜେନ୍ ସପ୍ଲାଏ। ଭେଣ୍ଟିଲେଟର ଚିକିତ୍ସିତ ହେଉଥିଲେ କରୋନା ରୋଗୀ। ଛଟପଟ ହୋଇ ଚାଲିଗଲା 22 ଜଣଙ୍କ ଜୀବନ। ମାଟ୍ରିକ ପରୀକ୍ଷାକୁ ବାତିଲ କଲେ ସରକାର, ହେଲେ ସିବିଏସ୍ଇ ଢାଞ୍ଚାରେ ପ୍ରକାଶ ପାଇବ ରେଜଲ୍ଟ। ଚାରୋଟି ପ୍ରି ବୋର୍ଡ ପରୀକ୍ଷା ଆଧାରରେ ହୋଇପାରେ ମୂଲ୍ୟାୟନ। ଅସନ୍ତୁଷ୍ଟ ଥିଲେ ପରୀକ୍ଷା ଦେଇପାରିବେ ଛାତ୍ରଛାତ୍ରୀ। ଶିକ୍ଷାବିତ୍ କହିଲେ ସମସ୍ତେ ଦେଇନାହାନ୍ତି ପ୍ରି ବୋର୍ଡ ପରୀକ୍ଷା। କେବେ ସରିବ କରୋନାର ଦ୍ୱିତୀୟ ଲହର? ଡିଏମ୍ଇଟି ନିର୍ଦ୍ଦେଶକ କହିଲେ ଏପ୍ରିଲ ଶେଷ କିମ୍ବା ମେ ପ୍ରଥମ ସପ୍ତାହରେ ଶୀର୍ଷ ଛୁଇଁପାରେ କରୋନା। ସେପଟେ ସଂକ୍ରମଣକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ଏମ୍ସର ଓପିଡିକୁ ବନ୍ଦ କଲେ କର୍ତ୍ତୃପକ୍ଷ। ହାଇକୋର୍ଟକୁ ଜଣାଇଲେ ରାଜ୍ୟ ସରକାର। କରୋନାର ଦ୍ୱିତୀୟ ଲହରର ମୁକାବିଲା ପାଇଁ ଓଡ଼ିଶାରେ ପ୍ରସ୍ତୁତ ହେଉଛି 73,654 ଅକ୍ସିଜେନଯୁକ୍ତ ବେଡ୍। ଏବେ ରାଜ୍ୟରେ ପ୍ରସ୍ତୁତ ରହିଛି 11,808 ବେଡ୍। ଉଠିଲା ପ୍ରଶ୍ନ, କେବେ ପ୍ରସ୍ତୁତ ହେବ ଏତେ ସଂଖ୍ୟକ ବେଡ୍? ମେ ପହିଲାରୁ ସିଧାସଳଖ ଟିକା କିଣିପାରିବେ ରାଜ୍ୟ ଘରୋଇ ହସ୍ପିଟାଲ। ରାଜ୍ୟ ପାଇଁ ଗୋଟିଏ ଡୋଜ୍ର ଦାମ 400, ଘରୋଇ ହସ୍ପିଟାଲ ପାଇଁ 600 ଟଙ୍କା। ଆଇସିଏମ୍ଆର୍ ଦାବି, ୟୁକେ ବ୍ରାଜିଲ ଭାରିଆଣ୍ଟ ଭାରତର ଡବଲ ମ୍ୟୁଟାଣ୍ଟ ବିରୋଧରେ କାମ ଦେବ କୋଭାକ୍ସିନ୍। ଗାଁକୁ ଫେରୁଛନ୍ତି ପ୍ରବାସୀ। ମାଲକାନଗିରି ଜିଲ୍ଲା ମୋଟୁ ସୀମା ଦେଇ ପ୍ରତିଦିନ ଦେଖିବାକୁ ମିଳୁଛି ପ୍ରବାସୀଙ୍କ ଲମ୍ବା ଧାଡ଼ି। କରାଯାଉଛି ଆଣ୍ଟିଜେନ୍ ଟେଷ୍ଟ। ପ୍ରବାସୀଙ୍କ ଅଭିଯୋଗ, ମନ ଇଚ୍ଛା ଭଡ଼ା ଆଦାୟ କରୁଛନ୍ତି ବସ୍ ମାଲିକ। କୁକୁର ପାଇଁ ମହାଭାରତ। ଘର ଆଗ ଦେଇ କୁକୁର ନେବାରୁ ମାଡ଼। ଆଇଏଏସ୍ ଅଫିସର ଭିଭି ଯାଦବଙ୍କ ବିରୋଧରେ ଭୁବନେଶ୍ୱର ଶହୀଦନଗର ଥାନାରେ ଲିଖିତ ଅଭିଯୋଗ।